ଭାବିଲି ମୁଁ ଆଜି ଏକ 10 ଟଙ୍କିଆ ଲେସ୍ ମାନେ ପ୍ୟାକେଟ୍ରେ ମୁଁ ଏକ ୟୁନିକ୍ ରେସିପି ବନେଇବି, ଯେଉଁଟାକି ଖାଇବାକୁ ବହୁତ ବଢ଼ିଆ ଲାଗିବ ଆଉ ବନେଇବାକୁ ବି ବହୁତ ସହଜ ଲାଗିବ। ଛୁଆଠୁ ବଡ଼ ପର୍ଯ୍ୟନ୍ତ ଏଇଟାକୁ ପସନ୍ଦ କରିବେ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଏଇ ଗୋଟା ମାଛର ରେସିପି, ଫ୍ରାଏ ବନେଇବା, ସେଇଟା ପୁଣି ଲେସ୍ ଦେଇକି। ଏଇଟା ଏତେ ୟୁନିକ୍ ଲାଗିବ, ଏଇଟା ଏତେ ଟେଷ୍ଟ ଲାଗିବ, ପୁରାପୁରି ଅଲଗା ମାଛଠୁ ବି ଡିଫରେଣ୍ଟ ଲାଗିବ। ଏଇ ମାଛର ନାଁ ତ ମୁଁ ଏପର୍ଯ୍ୟନ୍ତ ଜାଣିନି, ମାନେ କେଉଁ ମାଛ। ତ ମୁଁ କହିଥିଲି ଏଇଟା ଗୋଟା ମାଛ ଆଣିବା ପାଇଁ, ସେଥିପାଇଁ ଆମ ଘରେ ଆଜି ଗୋଟା ମାଛ ଆସିଛି। ଅଦା ରସୁଣ ପେଷ୍ଟକୁ କରି ତାକୁ ଏବେ ସାଇଡ଼୍ କରିନେଲି। ତାପରେ କର୍ଣ୍ଣଫ୍ଲୋରରେ ଅଳ୍ପ କିଛି ପାଣି ଦେଇ ତାକୁ ଏବେ ଗୋଳ ବନେଇ ନେଲି। ଗୋଳ ବନେଇ ତାକୁ ଏବେ ସାଇଡ଼୍ କରିନେଲି। ଗୋଟା ମାଛକୁ ଦେଖନ୍ତୁ, ଏଇ ଟାଇପ୍ର ମୁଁ କଟ୍ କରି ନେଇଛି ପିସେସ୍ରେ। ଆମର ମାଛ କଟାଳିଟି ମାନେ ଅଲଗା ଟାଇପ୍ର, ସେ ଟିକେ କଟ୍ କରି ନେଇଛି। ତାକୁ ମୁଁ ସେଇ ଟାଇପ୍ର କଟ୍ କରି ନେଇ ତାକୁ ଏବେ ସାଇଡ଼୍ କରିନେଲି। ତା ଦେହରେ ଲୁଣ ହଳଦୀ ଦେଇ ଗୋଳେଇ ନେଲି। ଏପଟେ କ'ଣ କରିବି, ଲେସ୍ ତକ ସବୁତକ ମାନେ 10 ଟଙ୍କିଆ ପ୍ୟାକେଟ୍ ଲେସ୍କୁ ମୁଁ ଏବେ ଗୁଣ୍ଡ କରି ସାଇଡ଼୍ କରି ମାଛର ମୁଁ ଚାହୁଁଥିଲି ଏ ଆର ପାଖରେ ମାନେ ପିସେସ୍ଟି କାଟିବା ପାଇଁ, କିନ୍ତୁ ହେଲା ନାହିଁ। ତ ଏଇ ଟାଇପ୍ର ମୁଁ ପିସେସ୍ ଟିକେ କଟ୍ କରି ନେଇଛି। ତାପରେ ଏଠି ମୁଁ ଦେଖନ୍ତୁ, ମାଛରେ ମୁଁ ଲୁଣ, ହଳଦୀ, ଅଦା ରସୁଣ ପେଷ୍ଟ ଆଉ ଟିକେ ଚାଟ୍ ମସଲା ଦେଇ ତାକୁ ଏବେ ଭଲ ଭାବରେ ଗୋଳେଇ ନେଲି। ଦେଖିପାରୁଥିବେ, ଏଇ ଟାଇପ୍ର ଗୋଳେଇଲା ପରେ ଏବେ ମୁଁ କ'ଣ କରିବି, ମାଛ ଦେହରେ ମାନେ ମାଛ ଭିତରେ ମୁଁ ତାକୁ ଭଲସେ ପୁରା ତା ଭିତରେ ପୁରା ଭର୍ତ୍ତି କରିନେବି, ଯେଉଁଟାକି ଆମର ଫ୍ଲେଭରଟି ମାଛ ଭିତରକୁ ପୁରା ପଶିପାରିବ, ଖାଇବାକୁ ବି ବହୁତ ଟେଷ୍ଟ ରହିବ। ତ ଦେଖିପାରୁଥିବେ, ଏଇ ଟାଇପ୍ର ମୁଁ ସବୁତକ ମାଛର ପିସେସ୍ରେ ସବୁ ଲଗେଇ ନେଲି, ମାନେ କଟ୍ରେ ଲଗେଇ ନେଲି। ତାପରେ କ'ଣ କରିବି, ଯେଉଁ କର୍ଣ୍ଣଫ୍ଲାୱାରର ଆମେ ଘୋଳ ରଖିଥିଲେ, ସେଇଥିରେ ମୁଁ ଏବେ ଭଲ ଭାବରେ ତାକୁ ଏମିତି ବୁଡ଼େଇ ନେଲି। ବୁଡ଼େଇଲା ପରେ ଟିକେ ଟିକେ ଛାଡ଼ିଗଲା ପରେ ମୁଁ ତା ଦେହରେ ପୁଣି ଥରେ ମସଲା ଦେଇଦେଲି। ଏଇଟା ତାପରେ କ'ଣ କରିବି, ତାପରେ ଏଇ ନେକ୍ସଟ ପ୍ରୋସେସ୍ରେ ମୁଁ ଆମେ ଯେଉଁ ଲେସ୍ ତକ ଗୁଣ୍ଡ କରି ରଖିଥିଲେ, ତା ଉପରେ ସବୁତକ ମୁଁ ଲଗେଇ ନେଲି। ଦେଖିପାରୁଥିବେ, ଲେସ୍ ତକ ଲଗେଇଲା ପରେ ମାନେ ଯେଉଁ କର୍ଣ୍ଣଫ୍ଲାୱାର ଘୋଳରେ ଆମେ ଯେଉଁ ମାନେ ବୁଡ଼େଇ ଦେଇଥିଲେ, ସେଇଟା ଓଦା ପରିମାଣରେ ତାର ଲେସ୍ ତକ ଭଲ ଭାବରେ ଲାଗିଯାଉଛି। ତାକୁ ଲେସ୍ ତକ ଲଗେଇଲା ପରେ ତାକୁ ପୁରାପୁରି ଭଲସେ ପୁରା ଲଗେଇ ନେଲି ମୁଁ ଏପଟ ସେପଟ କରିକି। ତାପରେ ଏବେ କ'ଣ କରିବା, ପ୍ୟାନ୍ରେ ମୁଁ ସେପଟେ କଡ଼େଇରେ ଅଳ୍ପ କିଛି ତେଲ ଗରମ କରି ନେଇଥିଲି ଆଗରୁ। ତାପରେ ଏବେ ତା ଦେହରେ ଆମେ ମାନେ ଫ୍ରାଏ କରିବା। ମାଛଟି ପୁରାପୁରି ପ୍ରସ୍ତୁତ ହୋଇଯାଇଛି ତେଲ କଡ଼େଇରେ ଛଣା ହେବା ପାଇଁ। ତ ବର୍ତ୍ତମାନ ଆମର ତେଲଟି ଭଲ ଭାବରେ ଗରମ ହୋଇଯାଇଛି। ଆମେ ଏଇ ମାଛଟିକୁ ବର୍ତ୍ତମାନ ପୁରା ମାନେ ଲୋ ଟୁ ହାଇ ଫ୍ଲେମ୍ରେ ରଖିବେ ଆପଣମାନେ, ପୁରାପୁରି ହାଇ ଫ୍ଲେମ୍ କରିବେନି, ଯେହେତୁ ଆମର ମାଛଟି ଭାଜିବାର ଅଛି, ମାନେ ଫ୍ରାଏ କରିବାର ଅଛି କ୍ରିସ୍ପି, ନଚେତ୍ ତା ଭିତରେ ଆମର କଞ୍ଚା ପରିମାଣ ରହିଯିବ। ହାଇ କରିଦେଲେ ତାପରେ ମାଛଟି ଆମର ପୋଡ଼ିଯିବ। ତ ଦେଖିପାରୁଥିବେ, ଏଇ ଟାଇପ୍ର ମୁଁ ଧୀରେ ଧୀରେ ତା ଉପରେ ଯେଉଁ ଛାଡ଼ି ଯାଇଥିଲା ଲଗେଇଦେଲି। ଏଇ ତାପରେ ଲଗେଇଲା ପରେ ତାକୁ ଏପଟ ସେପଟ ଏବେ ମୁଁ ବୁଲେଇ ନେଲି। ଦେଖନ୍ତୁ, ଏପଟ ସେପଟ କରିକି ତାକୁ ମାନେ ଆପଣମାନେ ଧୀରେ ଧୀରେ ମାନେ ପୁରା ହାଲକା ସେ ତାକୁ ଏବେ ଭାଜି ନେବେ। ତ ଦେଖନ୍ତୁ, ଏଇ ଟାଇପ୍ର ଆମର ଧୀରେ ଧୀରେ ଫ୍ରାଏ ହେଇଗଲାଣି, ପୁରା ଅଧାରୁ ଅଧେ ତ ହେଇଗଲାଣି। ଆପଣମାନେ ମଝିରେ ମଝିରେ ତାକୁ ଘୋଡ଼େଇକି ଫ୍ରାଏ କରିନେବେ। ତ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ କ୍ରିସ୍ପି ହୋଇ ଆସିଲାଣି ଆମର ଏଇ ମାଛ ଭଜାଟି। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତ ବର୍ତ୍ତମାନ ଆମର ପୁରାପୁରି ରେଡ଼ି ହେଇଯାଇଛି ଏଇ ଗୋଟା ମାଛ ଭଜାଟି। ତା ଉପରେ ଆମେ ଏବେ ଗାର୍ନିସିଂ କରିଦେବା। ପିଆଜ ଦେଖନ୍ତୁ, ଗୋଲ ସାଇଜ୍ରେ ପିଆଜ ନେଇଛି, ଧନିଆ ପତ୍ର, ଲେମ୍ବୁ ଏଇ ଟାଇପ୍ର ନେଇ ତାକୁ ଏବେ ତା ଉପରେ ଲେମ୍ବୁଟି ଚୁପୁଡ଼ି ଖାଇବେ ତ ଦେଖିବେ ମଜା କେମିତି ଲାଗିବ। ଏଇ ଟାଇପ୍ର ଘରେ ନିଶ୍ଚିତ କରିକି ଖୁଆନ୍ତୁ। ତ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଇ ଟାଇପ୍ରେ ମୁଁ ପୁଣି ଥରେ ନେଇ ଆସିବି ନୂଆ ନୂଆ ରେସିପି। ଫ୍ରେଣ୍ଡସ୍, ମୁଁ ଗୋଟେ ପିସ୍ ଆପଣମାନଙ୍କୁ ଦେଖାଉଛି। ମୁଁ ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ତା ଭିତରଟି ମାନେ ମାଛ ଭିତରଟି ଭଲ ଭାବରେ ପୁରା ସିଝି ଯାଇଛି, ମାନେ ପୁରା ଭାଜି ହେଇଯାଇଛି ବଢ଼ିଆ ଭାବରେ। ତ ଏଇଟାକୁ ଏଇ ଟାଇପ୍ର ଆପଣମାନେ ଲେମ୍ବୁ ତା ଉପରେ ଚୁପୁଡ଼ି ତ ନିଶ୍ଚିତ ଥରେ ଟ୍ରାଏ କରି ଖାଆନ୍ତୁ, ଦେଖିବେ ତା ଫ୍ଲେଭର୍ ଏତେ ସୁନ୍ଦର ଲାଗିବ। ଏସବୁ ମାଛ ଫ୍ରାଏଠୁ ବି ଏଇଟା ଟିକେ ଡିଫରେଣ୍ଟ ଲାଗିବ। ତାପରେ ମୁଁ ଏଇ ଟାଇପ୍ର ନୂଆ ନୂଆ ରେସିପି ପୁଣି ଥରେ ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।